ଏହି ସବୁ କାମ ପାଇଁ କାଙ୍ଗାଳ ହୋଇଯାଏ ମଣିଷ। ଗାଧୋଇବା ସମୟରେ ଗୋଟିଏ ପାଦ ସହ ଆଉ ଗୋଟିଏ ପାଦ ଘଷିଲେ ଗୃହକୁ ଦାରିଦ୍ରତା ଆସିଥାଏ। ଯେଉଁ ଲୋକ ଅଇଁଠା ହାତକୁ ଖାଇବା ଥାଳିରେ ଧୋଇଥାଏ, ତାଙ୍କର ଧନହାନି ହୋଇଥାଏ। ଯେଉଁ ଲୋକ ଅଧିକ ଜୋର ଆବାଜରେ କଥା କହିଥାଏ ଓ ବେଶୀ ରାଗୁଥାଏ, ତାଙ୍କ ଉପରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଲୋକ ଅନ୍ୟର ଚୁଗୁଲି କରୁଥାଏ, ତାଙ୍କ ଉପରେ କେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଭଲ ଉନ୍ନତି ହୋଇନଥାଏ। ଚାଲିବା ସମୟରେ ଜୋତା ଚପଲରୁ ସବୁଠୁ ଅଧିକ ଆବାଜ ଆସିଥାଏ, ଗ୍ରହ ଖରାପ ହୋଇଥାଏ, ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଯେଉଁ ଲୋକ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇକି ଆସିଥାଏ, ସେମାନଙ୍କର ମନସ୍କାମନା ପୂରଣ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ଗୋଟେ ବି ଅଇଁଠା ବାସନ ଭୁଲରେ ବି ପକାଇବେ ନାହିଁ। ବନ୍ଦ ଗ୍ୟାସ୍ ଚୁଲା ଉପରେ କୌଣସି ଜିନିଷ ବା ବାସନ ରଖନ୍ତୁ ନାହିଁ। ନିଜ କେଶକୁ ବାନ୍ଧିକି ଶୁଅନ୍ତୁ, ଖୋଲିକି ଶୋଇଲେ ଶୁଭ ହୋଇନଥାଏ। ଶୋଇବା ପୂର୍ବରୁ ଓ ଶୋଇକି ଉଠିବା ପରେ ତୁରନ୍ତ ଭୁଲରେ ବି ଦର୍ପଣରେ ମୁହଁ ଦେଖନ୍ତୁ ନାହିଁ। ଶୋଇବା ପୂର୍ବରୁ ନିଜର ମୋବାଇଲ ଫୋନକୁ ନିଜଠାରୁ 2 ହାତ ଦୂରେଇକି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।